ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ମୋର ଇଷ୍ଟ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଲୀଳାମୟ, କୃପାମୟ। ସେ ନାଁରେ ହିଁ ପବିତ୍ରତା ଅଛି। ମହାପ୍ରଭୁ ସଦାବେଳେ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତି। ମହାପ୍ରଭୁଙ୍କ ଲୀଳା ତ କହିଲେ ସରିବନି। ସେ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ। ଭକ୍ତ ଏବଂ ଭଗବାନ, ଭକ୍ତ ଭଗବାନର ସମ୍ପର୍କ ସେ ଆମକୁ ଜଣାଇଥିଲେ। ସୁଦାମା ଖୁଦଭଜା ଖାଇଥିଲେ, ସେଠି ବନ୍ଧୁପଣ ପ୍ରଭୁ ରଖିଥିଲେ। ଶବରୀ ହାତରୁ ଅଇଁଠା କୋଳି ଖାଇଥିଲେ ମହାପ୍ରଭୁ। ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ଦେଖନ୍ତୁ, ଆମର ଖୁଣ୍ଟି ମଝିରୁ ମହାପ୍ରଭୁ ଆବିର୍ଭାବ ହେଲେ ନୃସିଂହ ରୂପରେ ଏବଂ ହିରଣ୍ୟକଶିପୁକୁ ବିଦାରଣ କରି ସେ ପ୍ରହ୍ଲାଦକୁ ଉଦ୍ଧାର କଲେ। ଏମିତି ବହୁତ ବହୁତ ଜାଗାରେ ଭଗବାନ ନିଜର ରୂପ ଦେଖେଇ ଭକ୍ତକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଭକ୍ତକୁ ନିଜ କୋଳକୁ କୋଳେଇ ନେଇଛନ୍ତି। ସାଧାରଣ ମୃଗୁଣୀ ବନରେ ଡାକିଲା, କି ଭକ୍ତିରେ ସେ ଏମିତି ଡାକିଲା, ମହାପ୍ରଭୁଙ୍କ ଆସନ ଥରହର ହେଲା। ସେ ଆସନରୁ ଓହ୍ଲେଇ ଆସିଲେ ଏବଂ ମୃଗୁଣୀକୁ ସାହାଯ୍ୟ କଲେ। ଗଜ କି ଭକ୍ତିରେ ଡାକିଲା ଯେ ତାକୁ ଉଦ୍ଧାର କଲେ ଏବଂ ଚକ୍ରପେଶୀ ନକ୍ରନାଶୀ ଉଦ୍ଧରିଲେ ଆପଣ ପ୍ରଭୁ। ଆପଣଙ୍କୁ କ'ଣ ବା ଅଜଣା? ସେଇ ଲୀଳାମୟଙ୍କୁ କୋଟି କୋଟି ଦଣ୍ଡବତ କରି ମୁଁ ମୋର ଆଉ ଏକ ସୁନ୍ଦର ଅନୁଭୂତି ଆପଣଙ୍କ ଆଗରେ କହୁଛି। ବହୁତ ଦିନ ତଳେ ଆମର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରୁକ୍ମିଣୀ ହରଣ ଏକାଦଶୀ ପଡ଼େ। ସେଇ ଏକାଦଶୀରେ ସପରିବାର ଆମେ ଶ୍ରୀମନ୍ଦିର ଯାଇଥିଲୁ। ସେଠାରେ ସେଇଦିନ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ହୁଏ। ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ଚାଲିଛି। ସେଠାରେ ଯାଇ ପହଞ୍ଚିଲୁ। ଓହ, କି ଆନନ୍ଦ, କି ଶାନ୍ତି! ହରେ କୃଷ୍ଣ ହରେ ରାମ, ସେହି ନାମ ସବୁଆଡ଼େ ଗୁଞ୍ଜରଣ ହେଉଛି, ସବୁଆଡ଼େ ଗୁଞ୍ଜରିତ ହେଉଥିଲା। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ମଧ୍ୟ ବୋଲା ଚାଲିଥିଲା ଏବଂ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ସବୁଆଡ଼େ ଚାଲିଥିଲା। କି ଶାନ୍ତି, କି ସେ ମୁହୂର୍ତ୍ତ! ପୂଜା, ଠାକୁରଙ୍କର ପୂଜାପୂଜି ନୀତିକାନ୍ତି ଚାଲିଛି। ଗଲୁ ମନ୍ଦିର ବେଢ଼ା ବୁଲିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। କି ଦେବଦୁର୍ଲଭ ବେଶ ସିଏ! ପ୍ରଭୁଙ୍କର ଦର୍ଶନ କଲୁ। କଲା ପରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ପ୍ରାୟତଃ ଧୀରେ ଧୀରେ ଚାଲିଥିଲା। ରାତି ଅନେକ ହେଇଯାଇଥିଲା। ଅଭଡ଼ା ଖାଇବା ପାଇଁ ଗଲୁ। ସେଦିନ ଆନନ୍ଦ ବଜାରରେ ନୁହେଁ, ସେଦିନ ଶ୍ରୀମନ୍ଦିର ବେଢ଼ାରେ ମହାପ୍ରସାଦ ଦିଆଯାଉଥିଲା। ସେଥିପାଇଁ ନିଃଶୁଳ୍କ ମହାପ୍ରସାଦ ସେଦିନ ବଣ୍ଟନ କରାଯାଉଥିଲା। ବହୁତ ଭକ୍ତ ଏକାଥରେ ବସନ୍ତି। କେତେ ଭକ୍ତ, ବୋଧେ ହଜାର ହଜାର ଭକ୍ତ ବସନ୍ତି। ଭକ୍ତ ବସି ସାରିଲା ପରେ, ଉଠି ସାରିଲା ପରେ, ଆଉ ସରିଲା ପରେ ଆଉ ପୁଣି ଭକ୍ତ ବସନ୍ତି। ଏହିପରି ଭାବରେ ଚାଲିଥାଏ। ସମସ୍ତେ ଭକ୍ତ ବସିଲେ, ପୁରା ଶେଷରେ ମୁଁ ଯାଇକି ବସିଲି। ଖଲି ପତ୍ର ପଡ଼ିଲା ଏବଂ ବଢ଼ା କାର୍ଯ୍ୟ ଚାଲିଲା। ମହାପ୍ରସାଦ ବଢ଼ା ହେଲା। ଯେଉଁଠି ମୁଁ ବସିଛି, ମୋର ପାଖରେ ଯିଏ ବସିଛନ୍ତି, ସେଇଠି ବଢ଼ା ସରିଗଲା। ମୋ ପାଖରେ ପତ୍ର ପଡ଼ିଲା, କିନ୍ତୁ ବଢ଼ା ହେଇପାରିଲାନି, କାରଣ ଲୋକ ସଂଖ୍ୟା ବହୁତ ହେଇଗଲେ। ମୋତେ କିନ୍ତୁ ଭୋକ ଜୋରରେ ହେଉଥାଏ। ଶ୍ରୀମନ୍ଦିର ନୀଳଚକ୍ରକୁ ଅନେଇଲି, ମହାପ୍ରଭୁ, ମୋତେ କ'ଣ ଆଜି ଉପାସ ରଖିବ? ଆଜି କ'ଣ ଖାଇବାକୁ ଦେବନି? ତୁମ ଦୁଆରକୁ ଆସିକି କ'ଣ ଫେରିକି ଯିବି? ମୁଁ ମୋର ଦୁଃଖ ଜଣେଇଲି ପ୍ରଭୁଙ୍କୁ, କାରଣ ଭୋକ ତ ଜୋରରେ ହେଉଛି, କ'ଣ କରିବା? ଭାବ ବିନୋଦିଆ ସିଏ, ହଟିଆ ଠାକୁର ସିଏ, ଭକ୍ତକୁ ବହୁତ ପରୀକ୍ଷା ନିଅନ୍ତି। ଏହା ମୁଁ ଗର୍ବ ଏବଂ ଗର୍ବରେ କି ଅହଙ୍କାରରେ କହୁନି, ମୁଁ ମୋର ଭକ୍ତିର କଥା ଆପଣଙ୍କୁ ଜଣାଉଛି। ଭୋକ ତ ଜୋରରେ ହେଉଛି, ରାତି ବହୁତ ହେଇଗଲାଣି। ଠାକୁରଙ୍କର, ମହାପ୍ରଭୁଙ୍କର ମୁଁ ତ କେବେ ସେଇଟା ଦେଖିନଥିଲି, ବୋଧେ ପ୍ରଥମ ଦେଖିଲି।
ଶ୍ରୀମନ୍ଦିର ତ ପ୍ରାୟ ଏକାଦଶୀରେ ଆଗରୁ ଯାଏ, ଏବେ ମନ୍ଦିର ହେବା ପରଠୁ ଆଉ ଯାଇପାରୁନି। ସେଦିନ ସେ ମୁହୂର୍ତ୍ତ, ସେ ରାତି ମୋର ମନେ ପଡ଼ିଯାଉଛି। ଯେତେବେଳେ ଠାକୁରଙ୍କର ସବୁ କାର୍ଯ୍ୟ ସରିଲା, ଲୋକ ଅବଢ଼ା ଖାଉଛନ୍ତି, କିନ୍ତୁ ମୁଁ ଅନଉଛି, ହେଲେ ଭୋକ ତ ହେଉଛି, କ'ଣ କରିବି? ଚୁପଚାପ ହେଇକି ପତ୍ରକୁ ଧରି ବସି, କେତେବେଳେ ମୋ ପାଖରେ ଅବଢ଼ା ବଢ଼ା ହେବ। କିଛି ସମୟ ବିତିଗଲା ପରେ ଜନୈକ ସେବାୟତ ମହାପ୍ରସାଦ ଗୋଟେ ଥାଳି, ସେଟାକୁ ସ୍ୱର୍ଣ୍ଣ ଥାଳି ଅନ୍ନ ମୋତେ ସେ କହିଲେ। ମୁଁ ପଚାରିଲି, ଏଇଟା କ'ଣ? ନା, ସ୍ୱର୍ଣ୍ଣ ଥାଳି ଅନ୍ନ। ମୋ ପାଖରେ ଆଣି, ମୋ ପାଖ ପୁରା ପାଖରେ ଆଣି ବସିଲେ ଏବଂ କହିଲେ, ବାବାରେ, କ'ଣ ଭୋକ ହେଉଛି? ମୁଁ କହିଲି, ଆଜ୍ଞା, ପ୍ରବଳ ଭୋକ ହେଉଛି, କ'ଣ କରିବି? ମୁଁ ତ ଆଉ କହିପାରୁନି ମୋତେ ମହାପ୍ରସାଦ ଦେଇଦିଅ ବୋଲି, କାରଣ ସେ ଆଣିଛନ୍ତି, ସେ କ'ଣ ପାଇଁ ଆଣିଛନ୍ତି ସେ ବିଷୟରେ ତ ମୁଁ କିଛି ଜାଣିନି। ତଥାପି ମୋ ଭୋକ ତ ହେଉଛି, ମହାପ୍ରସାଦକୁ ଟିକେ ଟିକେ ଅନଉଥାଏ। ତ ମୋତେ ସେ କହିଲେ, ଯାହା ତୋ ପାଖରେ ଯାହା ପଇସା ଅଛି ମୋତେ ଦେ, ମୁଁ ତୋତେ ମହାପ୍ରସାଦ ଦେବି। ମୁଁ ମୋ ମାଆଙ୍କ ପାଖରେ ପଇସା ରଖିଦେଇଛି, ମୋ ପାଖରେ ନଥିଲା। ମା କିଛି ଦୂରରେ ସେ ବସିଛନ୍ତି, ଆଉ ଉଠିକି ଯାଇକି ତ ମାଗିପାରୁନି ସେଇଟା। ମୁଁ ପକେଟ୍ ଦେଖିଲା ବେଳକୁ ମହାପ୍ରଭୁଙ୍କର କ'ଣ ଲୀଳା, 10 ଟଙ୍କାଟେ ଥିଲା, ତାଙ୍କୁ ଦେଲି। ସେ ମୋତେ ମହାପ୍ରସାଦ ଗୋଟେ ଏଡ଼େ ବଡ଼ ଖଣ୍ଡ କୋଡ଼ୁଆରେ ସୁବାସିତ ଘିଅ ଅନ୍ନ, ଡାଲମା ଏବଂ ଆମ୍ବ ଖଟା ଦେଇଥିଲେ, ମୋର ମନେ ଅଛି। ଭାରି ଆନନ୍ଦରେ ଖାଇଲି ତାକୁ। ମୁଁ ଆଉ ଦେଖୁନି, ମୋତେ ଦେଖୁଛନ୍ତି ଲୋକ କ'ଣ ମାନେ କ'ଣ ଭାବିବେ କ'ଣ ନାହିଁ, ମୁଁ ସେଇଟା ଅନଉନି। ଭୋକ ତ ହେଉଛି, ମୁଁ ଖାଇ ଚାଲିଛି। ଖାଇସାରିଲା ପରେ ଗୋଟେ ନିଶ୍ୱାସରେ ଖାଇ ଚାଲିଛି। ତାପରେ କିଛି ସମୟରେ ଖାଇବା ସରିଲା ପରେ ସେଇ ଭିତରେ ମୋ ପାଖରେ ଯେଉଁ ଲୋକ ବସିଛନ୍ତି, ଯେଉଁଠି ବାଢ଼ିବା ଶେଷ କରିଥିଲେ ସେ ସେବାୟତ, ମୋର ଖାଇବା ସରିଲା ପରେ ମୋ ପରେ ଲୋକ ଆସି ବସି ତାଙ୍କୁ ପତ୍ର ପଡ଼ିଗଲାଣି ଏବଂ ମୋ ଠାରେ ପୁଣି ଖାଦ୍ୟ ବଢ଼ା ହେଇଗଲାଣି। ପୁଣି ନୀଳଚକ୍ରକୁ ଅନେଇଲି ଏବଂ ଭାବରେ ଗଦଗଦ ହୋଇ ମୁଁ ଉପରକୁ ଚାହିଁ ରହିଲି, ପ୍ରଭୁ, ସତରେ କ'ଣ ତମେ ଆସି ଏ ଦୁଃଖୀର ଦୁଃଖ ବୁଝିଲ? ପ୍ରବଳ ଭୋକ ହେଉଥିଲା, ଖାଇବାକୁ ତ ଦେଲ, ପୁଣି ଖାଦ୍ୟ ଦେଲ। ହଉ, ମହାପ୍ରସାଦ ସେଭଳିଆ ଜିନିଷ କାହାକୁ ମିଳୁଛି? ତାକୁ ପୁଣି ଖାଇଲି, ଭାରି ଶାନ୍ତି ଲାଗିଲା। ଏମିତି ଖାଇଲି, ସେଠାରୁ ଉଠି ମଧ୍ୟ ପାରିଲିନି, ବହୁତ ଖାଇ ଦେଇଥିଲି। କାରଣ ମହାପ୍ରସାଦ ଭଳି ଜିନିଷ କେବେ କାହାକୁ ମିଳେନି, ସେ ଭାରି ଦୁର୍ଲଭ ଜିନିଷ। ତାର କଣିକାଟାରେ ମଧ୍ୟ ମଣିଷ ମୋକ୍ଷ ହୋଇଯାଏ। ବହୁ ଦୂର ଦୂରାନ୍ତ ଲୋକ ତାକୁ ଅନେଇଥାନ୍ତି। ସେତିକି ଭାଗ୍ୟରେ ଥିଲେ, ସେତିକି କର୍ମଫଳ ଥିଲେ ସେ ମହାପ୍ରସାଦର ଗୋଟେ କଣିକା ଆମକୁ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଏ ଗୋଟେ ମୋର ବଡ଼ ଅନୁଭୂତି। ତାପରେ ଗଲି, ସେଠାରୁ ଶ୍ରୀମନ୍ଦିରକୁ ଗଲି, ଜଗନ୍ନାଥଙ୍କୁ ଜଣେଇଲି, କି ହଟ ଲଗେଇଲ, କି ଲୀଳା ଲଗେଇଲ ପ୍ରଭୁ, ଭୋକରେ ରଖିଥିଲ, ଶେଷ ମୁହୂର୍ତ୍ତରେ ଏକଦମ ଅଜାଡ଼ି ଦେଲ। ସେ ସମସ୍ତଙ୍କ ଦୁଃଖ ଏହିପରି ଭାବରେ ମୋଚନ କରନ୍ତି। ପ୍ରଥମେ ତ ପରୀକ୍ଷା କରନ୍ତି, ତାପରେ ନିଶ୍ଚିତ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି, ବୁଝିଛନ୍ତି ମଧ୍ୟ। ଗୋଟିଏ ଛୋଟିଆ କବିତାଟେ ଲେଖିଛି, ସେଇଟା ଆପଣଙ୍କ ଆଗରେ ପାଠ କରୁଛି, ଶୁଣିବେ। ଯଦି ଭଲ ଲାଗେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଏବଂ ଆଶୀର୍ବାଦ ଦେବେ। କବିତାଟି ବର୍ତ୍ତମାନ ପଢ଼ୁଛି ଆପଣଙ୍କ ଆଗରେ। ଆସ ଜଗନ୍ନାଥ ଆସ, ମୋ ମନ ଦେଉଳେ ପ୍ରବେଶିଣ ତୁମେ, ମୋ ଗୃହରେ କର ବାସ। ଜଗନ୍ନାଥ, ମୋ ଗୃହରେ କର ବାସ। ଭାବକୁ ନିକଟ ଭାବକୁ ଦୂର ବୋଲି ତୁମେ ଭାବଗ୍ରାହୀ। ତୁମକୁ ସ୍ମରିଲେ ନବଧା ଭକ୍ତିକୁ ପାଇଣ ଥାଏ ଗୋସାଇଁ, ମହାପ୍ରଭୁ ପାଇଣ ଥାଏ ଗୋସାଇଁ। ଅରଜିବା ଧନ ବରଜି ଦେଇଛି ତୁମ ପାଦ ତଳେ ମୁହିଁ। ଆସିଅଛି ଏକା, ଯିବି ମୁହିଁ ଏକା, ସାଥେ ମୁଁ କିଛି ନ ନେଇ, ମହାପ୍ରଭୁ ସାଥେ ମୁଁ କିଛି ନ ନେଇ। ତୁମ ଆଗେ ଆଗେ ହରି ବୋଲ ଡାକ, ମୋ ବେଳକୁ ରାମ ନାମ। ସେହି ରାମ ନାମ ଜପି ଜପି ତୁଣ୍ଡେ ପିଣ୍ଡରୁ ଯାଉ ପରାଣ, ମହାପ୍ରଭୁ ପିଣ୍ଡରୁ ଯାଉ ପରାଣ। ଚାହିଁ ରହି ରହିଥାଏ ତୋ କଳା ବଦନ ଅପଲକ ନୟନରେ। ତୋତେ ମୁଁ ଦେଖିଲେ ରତନ ବେଦୀରେ ଆନନ୍ଦ ଲଭେ ଅନ୍ତରେ, ମହାପ୍ରଭୁ ଆନନ୍ଦ ଲଭେ ଅନ୍ତରେ। ଏହା ଗୋଟିଏ ଛୋଟିଆ ପ୍ରୟାସ। ଯଦି ଆପଣଙ୍କୁ ଭଲ ଲାଗେ ତ ମୋତେ ନିଶ୍ଚିନ୍ତ ଜଣେଇବେ। ମହାପ୍ରଭୁଙ୍କର ଆହୁରି ଅନେକ ଅନୁଭୂତି ଅଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ, ବାହୁ ଛାୟା ତଳେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।